ଆଜିକାଲି ଯୁଗରେ ଲ୍ୟାପଟପ୍ରେ ସବୁ କାମ ସମ୍ଭବ ହୋଇପାରୁଛି। ଅଫିସ୍ କାମ ହେଉ ଅବା ମନୋରଞ୍ଜନ କରିବାର, ସବୁ ଏହି ଲାପଟପ୍ ମାଧ୍ୟମରେ ଆପଣ କରିପାରିବେ। ତେବେ କାମ ତ ହୋଇଯାଉଛି ସତ, କିନ୍ତୁ ଏହାକୁ ଯତ୍ନ ନେବା ମଧ୍ୟ ଆମରି ଦାୟିତ୍ୱ। ଯାହା ବି ଆମେ ବ୍ୟବହାର କରୁଛେ, ସେ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ ପଡ଼ିଥାଏ। ଏହାକୁ ସଫା ରଖିବା ଉଚିତ। ଏମିତି କଲେ କାମ କରିବା ଆହୁରି ସହଜ ହୋଇଥାଏ। ଯଦି ଆପଣ ଲାପଟପ୍ ବ୍ୟବହାର ପରେ ଏହାକୁ ସଫା କରୁନାହାନ୍ତି, ତେବେ ଏହା ଖରାପ ହୋଇପାରେ। ଆଜି ଆପଣଙ୍କୁ କିଛି ସଫା କରିବାର ପ୍ରୋସେସ୍ ସମ୍ପର୍କରେ କହିବୁ, ଯାହାକୁ ବ୍ୟବହାର କରି ଆପଣ ଲାପଟପ୍କୁ ସଫା କରିପାରିବେ। ଯଦି ଆପଣ ଲାପଟପ୍କୁ ବ୍ୟବହାର ପରେ ସଫା ନ କରନ୍ତି, ତେବେ ଏହା ଖରାପ ହୋଇପାରେ ଏବଂ ଏଥିରେ ଅଧିକ ବ୍ୟାକ୍ଟେରିଆ ମଧ୍ୟ ଲାଗିପାରେ। ଆଜି ଆମେ ଆପଣଙ୍କୁ ଲାପଟପ୍ ସଫା କରିବାର କିଛି ଟିପ୍ସ କହିବୁ, ଯାହାଦ୍ୱାରା ଆପଣ ମିନିଟ୍ରେ ଲାପଟପ୍କୁ ସଫା କରିପାରିବେ ଏବଂ ଏହାକୁ ବ୍ୟବହାର କରିବା ପରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆପଣ ଲାପଟପ୍ର ଡିସପ୍ଲେକୁ ସଫା କରିବା ପାଇଁ ସଫ୍ଟ ଫୋମ୍ର ବ୍ୟବହାର କରିପାରିବେ। ଏହି ସଫ୍ଟ ଫୋମ୍ ସହଜରେ ମାର୍କେଟରେ ମିଳିପାରେ। ଏହାର ମୂଲ୍ୟ ମଧ୍ୟ ବହୁତ କମ୍ ରହିଥାଏ। ଏହାଛଡ଼ା ଡିସପ୍ଲେକୁ ସଫା କରିବା ପାଇଁ ମାଇକ୍ରୋଫାଇବର କ୍ଲଥ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହା ଲାପଟପ୍କୁ ଅତି ସହଜରେ ସଫା କରିପାରିବ। ଏହା ଲାପଟପ୍କୁ ଡ୍ୟାମେଜ୍ ମଧ୍ୟ କରିବ ନାହିଁ। ଏହାଛଡ଼ା ମିନି ଭ୍ୟାକ୍ୟୁମ୍ ମଧ୍ୟ ବଜାରରେ ଉପଲବ୍ଧ ରହିଛି। ଆପଣ ଏହି ଭ୍ୟାକ୍ୟୁମ୍ କ୍ଲିନର୍ ମଧ୍ୟ ବ୍ୟବହାର କରିପାରିବେ। ଏହା ମାତ୍ର 500 ଟଙ୍କା ବା ଏଥିରୁ କମ୍ ଟଙ୍କାରେ ବଜାରରେ ଆପଣଙ୍କୁ ମିଳିଯିବ। ଏହା କିବୋର୍ଡ଼ ମଝିରେ ଜମା ହୋଇଥିବା ଧୂଳିକୁ ମଧ୍ୟ ସଫା କରିଦେଇଥାଏ। ଆପଣ ଚାହିଁଲେ ମାର୍କେଟରେ ଉପଲବ୍ଧ ହେଉଥିବା କିଛି ସଫ୍ଟ ବ୍ରସ୍ ମଧ୍ୟ କିଣିପାରିବେ। ଏହା କୋଣରେ ଜମି ରହିଥିବା ଧୂଳିକୁ ସଫା କରିଦେଇଥାଏ। ଆପଣ ଲାପଟପ୍ର ଡିସପ୍ଲେ ଓ ପ୍ୟାନେଲ୍ ଏରିଆକୁ ସଫା କରିବା ପାଇଁ ଆଲକୋହଲ ଆଧାରିତ ସ୍ପ୍ରେକୁ ମଧ୍ୟ କିଣିପାରିବେ। ଏହା ନା କେବଳ କୀଟାଣୁକୁ ଶେଷ କରିଥାଏ, ବରଂ ଲାପଟପ୍କୁ ଚକାଚକ କରିଥାଏ। ତେବେ ଏହିସବୁ ଫର୍ମୁଲା ଆପଣ ଲାପଟପ୍ ସହିତ କମ୍ପ୍ୟୁଟରରେ ମଧ୍ୟ ଆପ୍ଲାଏ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏଭଳି ଜରୁରୀ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।